My channel K S Family ବ୍ଲଗକୁ ଗୋଟିଏ ନୂଆ ଫ୍ରେଶ୍ ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ମୁଁ ଆପଣମାନଙ୍କ ପାଇଁ ନେଇକରି ଆସିଛି ଗୋଟିଏ ନୂଆ ରେସିପି। ଆଉ ରେସିପିଟି କ'ଣ, ଆପଣମାନେ ଦେଖିଲେ ଜାଣିପାରିବେ। ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଏଇ ଆମର ଭିଡ଼ିଓଟି ଦେଖନ୍ତୁ ଆଉ ଜମାରୁ ସ୍କିପ୍ କରିବେନି। ନମସ୍କାର, welcome back to my channel K S Family ବ୍ଲଗକୁ ଗୋଟିଏ ନୂଆ ଫ୍ରେଶ୍ ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ସାଙ୍ଗମାନେ, ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଭଲରେ ଥିବେ ଆଉ ମୁଁ ମଧ୍ୟ ଭଲରେ ଅଛି। ଏ ପାଗରେ ଆଜି ଗୋଟିଏ ନୂଆ ଆଇଟମ୍ କରିବା। ମୁଁ ଆପଣମାନଙ୍କ ପାଇଁ ନେଇକରି ଆସିଛି ଗୋଟିଏ ନୂଆ ରେସିପି। ଆଉ ରେସିପିଟି କ'ଣ, ଆପଣମାନେ ଦେଖିଲେ ଜାଣିପାରିବେ ରେସିପିଟି କ'ଣ। ଆଉ ସାଙ୍ଗମାନେ, ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଏଇ ଆମର ଭିଡ଼ିଓଟି ଦେଖନ୍ତୁ ଆଉ ଜମାରୁ ସ୍କିପ୍ କରିବେନି। ଆଉ ଯଦି ସ୍କିପ୍ କରିଦେବେ ନା, ବହୁତ କିଛି ମିସ୍ କରିଦେବେ। ତ ସାଙ୍ଗମାନେ, ଆପଣମାନେ ଭିଡ଼ିଓ ଦେଖନ୍ତୁ ଆଉ କେମିତି ଲାଗିଲା କମେଣ୍ଟରେ ଜଣାଇବେ। ଷ୍ଟାର୍ଟ କରିଦେବା ଆମର ଆଉ ଏଇ ସ୍ପେଶାଲ ରେସିପିଟି। ଆଉ ରେସିପି ଦେଖନ୍ତୁ, ଆଉ ଯଦି ଆପଣଙ୍କୁ ଭଲ ଲାଗିଥାଏ ତାହେଲେ ବହୁ ମାତ୍ରାରେ ଲାଇକ୍ ଟିକେ କରିଦେବେ। ଆଉ ଯେଉଁମାନେ ନୂଆକିରି ପ୍ରଥମ ଥର ଆମର ଏଇ ଚ୍ୟାନେଲକୁ ଆସିଛନ୍ତି, ଦେଖୁଛନ୍ତି, ସେମାନେ ସବସ୍କ୍ରାଇବ୍ କରିଦିଅନ୍ତୁ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିକି। ଯେତେବେଳେ ମୁଁ ନୂଆ ନୂଆ ଭିଡ଼ିଓ ଆପଣମାନଙ୍କ ପାଇଁ ନେଇକି ଆସିବି, ସର୍ବପ୍ରଥମେ ଫାଷ୍ଟ ଆପଣମାନଙ୍କ ପାଖକୁ ପହଞ୍ଚିଯିବ ଆମର ଚ୍ୟାନେଲ ନୋଟିଫିକେସନ୍ ମାଧ୍ୟମରେ, ଆଉ ଆପଣମାନେ ଦେଖିପାରିବେ ଆମର ଏଇ ଚ୍ୟାନେଲ KNS Family Blog। ଆଉ ସାଙ୍ଗମାନେ, ହଁ, ଆଉ ମୁଁ କ'ଣ କ'ଣ ଆଗକୁ କ'ଣ କ'ଣ ରେସିପି କରିବି, କ'ଣ କରିବି, ମାନେ କେଉଁ କେଉଁ ଭିଡ଼ିଓ ଆଣିଲେ ଆପଣମାନଙ୍କୁ ଭଲ ଲାଗିବ, କମେଣ୍ଟରେ ନିଶ୍ଚିତ ଭାବରେ ଜଣାଇବେ। ତ ସାଙ୍ଗମାନେ, ଲେଟ୍ କରିବାନି, ଯିବା ଆଉ ଷ୍ଟାର୍ଟ କରିଦେବା ଆମର ଏଇ ସ୍ପେଶାଲ ରେସିପିଟି। ଚାଲନ୍ତୁ।
ମୁଁ ଏଇଠି ନେଇଛି ଦେଶୀ କାଙ୍କଡ଼ ଅଧା କେଜି, ଆଉ ଏହା ସହିତ ନେଇଯାଇଛି ମୁଁ ଆଳୁ ହାଫ୍ କେଜି। ଆଉ ଦେଶୀ କାଙ୍କଡ଼ ଆଉ ଆଳୁକୁ ମୁଁ ଗୋଲ ଗୋଲ କରି କାଟି ଦେଇଛି, ପତଳା ପତଳା କରି କାଟି ଦେଇଛି। ଆଉ ତା ସହିତ ନେଇଯାଇଛି କଟାଇଥିବା ପିଆଜ ଆଉ ରସୁଣ ଆଉ କଟାଇଥିବା କଞ୍ଚାମରିଚ, ଏହା ସହିତ ଅଦା ଆଉ ରସୁଣ ପେଷ୍ଟ। ପ୍ରଥମେ କ'ଣ କଲି ନା, ମୁଁ ଗୋଟେ ଫ୍ରାଏ ପ୍ୟାନ୍ରେ ମୁଁ ଏଇଥିପାଇଁ ବ୍ୟବହାର କଲି ସୋରିଷ ତେଲ, ଆଉ ସେଥିରେ ମୁଁ ଜିରା ଆଉ ସୋରିଷ ଫୁଟଣ ପକାଇଦେଲି। ଆଉ ସୋରିଷ ତେଲ କଲେ କାହିଁକି ଭଲ ଟେଷ୍ଟ ଲାଗେ, ଆଉ ଏଇ ରେସିପି ପାଇଁ ସୋରିଷ ତେଲ ହିଁ ଉଦ୍ଦିଷ୍ଟ। ତାପରେ ଗରମ ହେଲା ପରେ ମୁଁ କ'ଣ କଲି ନା, ସେଥିରେ ରସୁଣ କୋଳ କେତେ ଗୋଟି ମୁଁ ପକାଇଦେଲି। ରସୁଣ ଟିକେ ବହୁ ମାତ୍ରାରେ ପଡ଼ିଲେ ଏଇ କାଙ୍କଡ଼ ଭଜା ଭଲ ଲାଗେ। ଏହା ସହିତ କଟା ହେଇଥିବା କଞ୍ଚା ମରିଚ କେତେ ଗୋଟି, 4-5 ଗୋଟି ପକାଇଦେଲି। ତାପରେ କ'ଣ କଲି ନା, ମୁଁ ଡାଇରେକ୍ଟ ପକାଇଦେଲି ଆମର ସେଇ ଦେଶୀ କାଙ୍କଡ଼ର ଗୋଲ ଗୋଲ କଟା ହେଇଥିବା ଦେଶୀ କାଙ୍କଡ଼ ଗୁଡ଼ାକୁ ମୁଁ ପକାଇଦେଲି। ଦେଖିପାରୁଛନ୍ତି ନା ସାଙ୍ଗମାନେ, ଦେଶୀ କାଙ୍କଡ଼କୁ ମୁଁ କେମିତି କାଟିଛି ଗୋଲ ଗୋଲ କରିକିରି, କାହିଁକିନା ବର୍ଷା ମାସରେ ଏଇ ଦେଶୀ କାଙ୍କଡ଼ ମିଳେ। ଆଉ ଦେଖନ୍ତୁ, ତା ସହିତ ଆଳୁ ଏଇଟା ମଧ୍ୟ ମୁଁ ଗୋଲ ଗୋଲ କରି କାଟି ଦେଇଛି। ଦେଖନ୍ତୁ, ମୁଁ ଡାଇରେକ୍ଟ ଫୁଟଣ ପଡ଼ି ସାରିବା ପରେ ଡାଇରେକ୍ଟ ପକାଇଦେଲି। ତାପରେ କିଛି ସମୟ ଭାଜିଲି, ଗୋଟେ 2ରୁ 3 ମିନିଟ୍ ଭାଜିଲି।
ତାପରେ ମୁଁ ଆଉ କ'ଣ ପକାଉଛି, ଆପଣମାନେ ଆଗକୁ ଦେଖନ୍ତୁ। ଦେଖନ୍ତୁ, ମୁଁ ଭାଜି ଦେଉଛି ସେଇ କାଙ୍କଡ଼ ଆଉ ଆଳୁକୁ। ଏହାପରେ ମୁଁ ସେଇ ଅଦା ଆଉ ରସୁଣ ପେଷ୍ଟ 3 ଚାମଚ ପକାଇଦେଲି। ଦେଖନ୍ତୁ, ଟିକେ ଜଷ୍ଟ ଆଳୁ ଆଉ କାଙ୍କଡ଼ ଭାଜି ସାରିବା ପରେ ମୁଁ ଅଦା ରସୁଣ ପେଷ୍ଟକୁ ପକାଇଲି। ତାକୁ ମୁଁ ପୁଣି ଥରେ ଭଲ ଭାବରେ ମିକ୍ସ କରୁଛି, ଭାଜି ଦେଉଛି। ଦେଖନ୍ତୁ, ତାପରେ କିଛି ସମୟ ମାନେ 2ରୁ 3 ମିନିଟ୍ ଗଲା ପରେ ମୁଁ ସେ ପିଆଜକୁ ପକାଇଲି, କଟାଇଥିବା ପିଆଜକୁ। ତାପରେ ମୁଁ ପକାଇଲି, ମାନେ ପ୍ରଥମରୁ ପକାଇନି, ଏଇଟା ଗୋଟେ ଅନ୍ୟ ପ୍ରକାର ଟେଷ୍ଟ ଆସେ, ସେଥିପାଇଁ ମୁଁ ପରେ ପକାଇଲି କଟା ହେଇଥିବା ଆମର ପିଆଜକୁ। ଦେଖନ୍ତୁ, ତା ଉପରେ ମୁଁ ପକାଇଦେଲି ପିଆଜ। ଆଉ ଏମିତି ରୋଷେଇ କଲେ, ଏଇ ଟାଇପ୍ର ରୋଷେଇ କଲେ ବହୁତ ଭଲ ଲାଗେ। ଏହାପରେ ମୁଁ 2 ଚାମଚ, ଛୋଟ ଚାମଚରେ 2 ଚାମଚ ହଳଦୀ ଗୁଣ୍ଡ ପକାଇଦେଲି। ତାପରେ ମୁଁ ପକାଇଦେଲି ମରିଚ ଗୁଣ୍ଡ 2 ଚାମଚ ଖଣ୍ଡେ ପକାଇ ଦେଇଛି। ଦେଖନ୍ତୁ, ତାପରେ ପକାଇଦେଲି ମୁଁ କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର 2 ଚାମଚ। ତାପରେ ମୁଁ ପୁଣି ଫ୍ରାଏ କରିଦେଉଛି। ଦେଖନ୍ତୁ, ଏ ଗୁଣ୍ଡ ଗୁଡ଼ାକ ମାନେ ପଡ଼ି ଦେଇଛି। ତାପରେ ମୁଁ ଭଲ ଭାବରେ ଟିକେ ଜଷ୍ଟ ଫ୍ରାଏ କରୁଛି। ଦେଖନ୍ତୁ, ଆଉ ଏଇ କାଙ୍କଡ଼ ମସଲା ଭଜାକୁ ବେଶୀ ମାନେ ଭାଜିବେ ନାହିଁ, ନହେଲେ ତା ଟେଷ୍ଟ ପଳେଇଯିବ। ମୁଁ ଜଷ୍ଟ ଟିକେ ଟିକେ ହାଲକା ହାଲକା ଭାଜୁଛି। ଦେଖନ୍ତୁ, ଆଉ ଦେଖନ୍ତୁ ପରେ କେମିତି କଲର୍ ବି ଚେଞ୍ଜ ହେବ। ଦେଖନ୍ତୁ, ମୁଁ ପକାଇଦେଲି ବର୍ତ୍ତମାନ ସ୍ୱାଦ ଅନୁସାରେ ଲୁଣ। ତାପରେ ମୁଁ ତାକୁ ପୁଣି ଫ୍ରାଏ କରୁଛି ଟିକେ। ଦେଖନ୍ତୁ, ଆଉ ଏଇ ମାନେ ଆମର ଦେଶୀ କାଙ୍କଡ଼ ଏଇ ବର୍ଷା ମାସରେ, ମାନେ ଶ୍ରାବଣ ମାସରେ ବହୁତ ମିଳେ, ନୂଆକିରି ବାହାରିଛି। ଆଉ ମାର୍କେଟକୁ ଯାଇଥିଲି, ମୁଁ ଧରିକି ଆସିଥିଲି। ଆଉ ଏ ରେସିପିଟି ବହୁତ ଭଲ ଲାଗେ ଆମର ଏଇ କାଙ୍କଡ଼ ଭଜାଟି। ତା ସହିତ ଆଳୁ ମଧ୍ୟ ପଡ଼ିଲେ ଭଲ ଲାଗେ, ସେଥିପାଇଁ ମୁଁ ଆଳୁ ଗୋଲ ଗୋଲ କରି କାଟିକି ପକାଇ ଦେଇଛି। ଏହାପରେ କିଛି ସମୟ ମୁଁ ଭାଜି ଦେଲା ପରେ ଗରମ ମସଲା ପାଉଡ଼ର ସେଥିରେ ପକାଇଦେଲି। ଦେଖନ୍ତୁ, ଗରମ ମସଲା ପାଉଡ଼ର ପଡ଼ିଗଲା। ତାପରେ ମୁଁ ପୁଣି ଫ୍ରାଏ କରିଦେଉଛି ସେଇ ଆମର କାଙ୍କଡ଼ ଭଜାକୁ। ଦେଖନ୍ତୁ, ଆଉ ଏଇ କାଙ୍କଡ଼ର ବହୁତ ଟେଷ୍ଟ ଥାଏ, ଟେଷ୍ଟି ଲାଗେ। ଆଜିକାଲି ଯେଉଁ ମାର୍କେଟରେ ବଡ଼ କାଙ୍କଡ଼ ମିଳୁଛି, ସେଇଟା ଟେଷ୍ଟ ଲାଗୁନି, ସେଥିପାଇଁ ମୁଁ ଛୋଟ କାଙ୍କଡ଼, ଦେଶୀ କାଙ୍କଡ଼ ମାର୍କେଟରୁ ଆଣିଥିଲି। ତାପରେ କଭର୍ କରି ରଖିଦେଲି 2 ମିନିଟ୍ ପାଇଁ। ତାପରେ ମୁଁ ପୁଣି କାଢ଼ିଦେଲି କଭର୍। ପ୍ରାୟ 90% ହେଇଯାଇଛି ଆମର ଏଇ କାଙ୍କଡ଼ ଭଜାଟି। ଦେଖନ୍ତୁ, କାଙ୍କଡ଼ ଆଳୁ ଭଜା କେମିତି କଲର୍ ବି ମସ୍ତ ଦିଶୁଛି ନା ସାଙ୍ଗମାନେ? ଦେଖନ୍ତୁ। ଆଉ ସାଙ୍ଗମାନେ, ଯଦି ଆପଣମାନଙ୍କୁ ଭଲ ଲାଗିଛି ଆମର ଏଇ ଭିଡ଼ିଓଟି, ତାହେଲେ ଲାଇକ୍ କରିଦିଅନ୍ତୁ। ଆଉ ଯେଉଁମାନେ ପ୍ରଥମ ଥର ଦେଖୁଛନ୍ତି, ସେମାନେ ସବସ୍କ୍ରାଇବ୍ କରିଦିଅନ୍ତୁ ଆମର ଚ୍ୟାନେଲକୁ। ଦେଖନ୍ତୁ, କାଙ୍କଡ଼ ଭଜା ପ୍ରାୟ ରେଡ଼ି ହେଇଯାଇଛି। ଦେଖନ୍ତୁ, କଲର୍ ବି ମସ୍ତ ହେଇଛି। ଦେଖୁଛନ୍ତି ନା ସାଙ୍ଗମାନେ? ଆଉ କେମିତି ଲାଗିଲା ଆଜିର ଏଇ ଭିଡ଼ିଓଟି, କମେଣ୍ଟରେ ନିଶ୍ଚିତ ଭାବରେ ଜଣାଇବେ। ଦେଖନ୍ତୁ, ରହୁଛି, ନମସ୍କାର।